ଖବରକୁ ଆସିବା। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଓଡ଼ିଶାକୁ ଆସିଛି ପ୍ରାୟ 13 ଲକ୍ଷ କୋଟିର ପୁଞ୍ଜିନିବେଶ ପ୍ରସ୍ତାବ, ଆଉ ପ୍ରାୟ 9 ଲକ୍ଷ ନିଯୁକ୍ତିର ସୁଯୋଗ ଏବଂ ସମ୍ଭାବନା ସୃଷ୍ଟି ହୋଇଛି। 2 ଦିନ ଧରି ଉତ୍କର୍ଷ ଓଡ଼ିଶାରେ ମାନସ ମନ୍ଥନ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଓଡ଼ିଶାରେ ମୋଟ 12,89,000 କୋଟିର ପୁଞ୍ଜିନିବେଶ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ବିଭିନ୍ନ ଶିଳ୍ପ ନେଇ 145ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ରାସାୟନିକ, ପେଟ୍ରୋକେମିକାଲ୍ସ, ଖଣି କ୍ଷେତ୍ରରେ ବଡ଼ ନିବେଶ ପାଇଁ ପ୍ରସ୍ତାବ ଆସିଛି। ସେହିପରି ପ୍ରାୟ 13 ଲକ୍ଷ କୋଟିର ପୁଞ୍ଜି ନିବେଶ ଯୋଗୁଁ ରାଜ୍ୟର ସାମଗ୍ରିକ ଅଭିବୃଦ୍ଧି ହେବ। ଆଉ ଶିଳ୍ପାନୁଷ୍ଠାନ ସ୍ଥାପନ ହେଲେ 8,94,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରାଜ୍ୟରେ ପୁଞ୍ଜିନିବେଶ ପାଇଁ ରାଜ୍ୟ ସରକାର ଯେଉଁ ଲକ୍ଷ୍ୟ ରଖିଥିଲେ, ତାଠାରୁ ଢେର ଅଧିକ ନିବେଶ ପାଇଁ ବିଭିନ୍ନ ଶିଳ୍ପାନୁଷ୍ଠାନ ଆଗ୍ରହ ଦେଖାଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ସହ ବୁଝାମଣାପତ୍ର ମଧ୍ୟ ସ୍ୱାକ୍ଷର କରିଛନ୍ତି। ଉତ୍କର୍ଷ ଓଡ଼ିଶା କନକ୍ଲେଭ ସଫଳ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ସମୁଦାୟ 12,89,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ରାଜିନାମା ସ୍ୱାକ୍ଷରିତ ହେଇଛି। କେମିକାଲ୍ସ, ପେଟ୍ରୋକେମିକାଲ୍ସ, ଟେକ୍ସଟାଇଲ୍, ମାଇନିଂ ଓ ମେଟାଲର୍ଜି, ନବୀକରଣ ଶକ୍ତି, IT, ପର୍ଯ୍ୟଟନ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ପରି ବିଭିନ୍ନ କ୍ଷେତ୍ରରୁ ପୁଞ୍ଜି ନିବେଶର ପ୍ରସ୍ତାବମାନ ଆସିଅଛି। ଏହାଦ୍ୱାରା ରାଜ୍ୟରେ 8.94 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ଆସିଛି। ଏହା ସହିତ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିବା ସହିତ ରାଜ୍ୟରେ ସମାବେଶୀ ଅଭିବୃଦ୍ଧି, ଇନକ୍ଲୁସିଭ୍ ଗ୍ରୋଥ୍ ହୋଇପାରିବ। ଆଉ ସେଥିପାଇଁ ଯେଉଁ ଏମ୍ଓୟୁ ସ୍ୱାକ୍ଷର ବ୍ୟତୀତ ଯେଉଁଗୁଡ଼ିକ ପୁଞ୍ଜିନିବେଶ ଅଭିପ୍ରାୟ ଅଛି, ଇଣ୍ଟେଣ୍ଟ, ସେଥିରେ 3.84 ଲକ୍ଷ କୋଟି ଟଙ୍କାର 448ଟି ଏଥିରେ ପୁଞ୍ଜିନିବେଶ ଅଭିପ୍ରାୟ। ଇଏ ମଧ୍ୟ ଆମେ ନିର୍ଦ୍ଧାରିତ ଫର୍ମରେ ଆମେ ତାଙ୍କର ସହିତ ଇଏ ଆମେ ସେ ନିର୍ଦ୍ଧାରିତ ଫର୍ମରେ ଗ୍ରହଣ କରିଛୁ। ଏହାଦ୍ୱାରା ମଧ୍ୟ 3,92,000 ନିଯୁକ୍ତି ସୃଷ୍ଟି ହେବାର ସୁଯୋଗ ମଧ୍ୟ ସମ୍ଭାବନା ରହିଛି।
ଉତ୍କର୍ଷ ଓଡ଼ିଶାର ବଡ଼ ଉପଲବ୍ଧି, ରାଜ୍ୟରେ ନିବେଶ ସହିତ ନିଯୁକ୍ତି ଉପରେ ଫୋକସ୍। ରାଜ୍ୟରେ 10 ଲକ୍ଷ କୋଟି ଟଙ୍କାର ନିବେଶ ନେଇ ପ୍ରତିଶ୍ରୁତି ମିଳିଛି। ଫଳରେ 9 ଲକ୍ଷ ନିଯୁକ୍ତି ସୁଯୋଗ ନେଇ ସମ୍ଭାବନା ସୃଷ୍ଟି ହୋଇଛି। 2 ଦିନ ସମ୍ମିଳନୀରେ ଆଦାନୀ, ବେଦାନ୍ତ, ହେଟ୍ରୋ, ଜେଏସ୍ଡବ୍ଲ୍ୟୁ, ଜେଏସ୍ପିଏଲ୍, ଆଇଓସିଏଲ୍, ବିର୍ଲା ତଥା ୱେଲସ୍ପୁନ୍ ଭଳି କମ୍ପାନୀ ଏମ୍ଓୟୁ କରିଛନ୍ତି। ଆଉ ଓଡ଼ିଶାରେ ଯେପରି ଗୋଟିଏ ବୋଲି ଶିଳ୍ପବିହୀନ ଜିଲ୍ଲା ରହିବ ନାହିଁ, ସେ ଦିଗରେ ଦୃଷ୍ଟି ଦେଇଛନ୍ତି ସରକାର।
ଉତ୍କର୍ଷ ଓଡ଼ିଶାରେ ନିବେଶ ଓ ନିଯୁକ୍ତି ନେଇ ବଡ଼ ପ୍ରସ୍ତାବ। ରାଜ୍ୟରେ 10 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି। ରାଜ୍ୟରେ 9 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ସମ୍ଭାବନା। ଉତ୍କର୍ଷ ଓଡ଼ିଶାରେ ହଜାର ହଜାର କୋଟିର ନିବେଶ ଏବଂ ଲକ୍ଷ ଲକ୍ଷ ନିଯୁକ୍ତି ପ୍ରସ୍ତାବ। 2 ଦିନରେ ପ୍ରାୟ 10 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରତିଶ୍ରୁତି। ପ୍ରଥମ ଦିନରେ ବିଭିନ୍ନ କମ୍ପାନୀ ରାଜ୍ୟ ସରକାରଙ୍କ ସହ 54ଟି ଏମ୍ଓୟୁ କରିଥିବା ବେଳେ ଦ୍ୱିତୀୟ ଦିନରେ ଏମ୍ଓୟୁ ସଂଖ୍ୟା ହେଉଛି 145। ପ୍ରଥମ ଦିନରେ 4.5 ଲକ୍ଷ କୋଟି ନିବେଶ ପ୍ରତିଶ୍ରୁତି ମିଳିଥିବା ବେଳେ ଦ୍ୱିତୀୟ ଦିନରେ ଦୁଇ ଗୁଣା ଅର୍ଥାତ୍ 10 ଲକ୍ଷ କୋଟିରୁ ଅଧିକ ଟଙ୍କାର ନିବେଶ ପ୍ରତିଶ୍ରୁତି ମିଳିଥିବା ଶିଳ୍ପ ବିଭାଗ କହିଛି। ଯଦି 10 ଲକ୍ଷ କୋଟି ଟଙ୍କାର ନିବେଶ ଆସୁଛି, ତାହେଲେ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ 9 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରେ। ଦ୍ୱିତୀୟ ଦିନରେ ବିଶେଷ କରି metal, renewable energy, downstream, pharma, textile କ୍ଷେତ୍ରରେ ଅଧିକ ନିବେଶ ଆସିଛି। ଫାର୍ମା କ୍ଷେତ୍ରରେ ଆନ୍ଧ୍ରର ହେଟ୍ରୋ ଗ୍ରୁପ୍ ବଡ଼ ନିବେଶ କରିବ।
Indo European Research and Heart Care, ତାପରେ ମୋନାଣ୍ଡ ଲାଇଫ୍, ଗ୍ଲୋପୋର୍ଟ ଫିନୋଟେକ୍ସ, ବିକାଶ ହସ୍ପିଟାଲ, ତାପରେ ଆପଣଙ୍କର JVPD group, ତ ଡାଇଗ୍ନୋଷ୍ଟିକ୍ ସେଣ୍ଟର। ତ ନିଶ୍ଚିତ ଭାବରେ ଇଏ ହେଲ୍ଥ ସେକ୍ଟରରେ ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆସିବ।
ଆମେ ଯେଉଁ ରେସିଓଟା ଦେଖିଥିଲୁ, ସେଠି ଥିଲା ଆବାଉଟ୍ ମାନେ 1 ଜବ୍ ପର୍ କରୋଡ଼। ତ about we can say about 5, 5.4, 4, 4.5 lakh ସେତିକି ଥିଲା, ଯେହେତୁ ସେଟା ସବୁ ଲାର୍ଜ ଇଣ୍ଡଷ୍ଟ୍ରି ଥିଲା। ଆଜି ଯାହା ସବୁ ଅଛି ସେଟା ମିଡ଼ିୟମ୍ ଇଣ୍ଡଷ୍ଟ୍ରି, ସ୍ମଲ୍ ଇଣ୍ଡଷ୍ଟ୍ରି, ଯେଉଁଥିରେ କି ଏମ୍ପ୍ଲୟମେଣ୍ଟ ଇଣ୍ଟେନ୍ସିଟି ବେଶୀ ଥାଏ। ତ ଆମେ ଆଶା କରୁଛୁ ଜବ୍ର figure our around it will touch around 9 to 10 lakh certainly.
ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇ କହିଛନ୍ତି, ଯେଉଁ ଜିଲ୍ଲାରେ ଶିଳ୍ପ ନାହିଁ, ସେହି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ହେବ। ଗୋଟିଏ ବୋଲି ଶିଳ୍ପବିହୀନ ଜିଲ୍ଲା ଓଡ଼ିଶାରେ ରହିବ ନାହିଁ। ଏମ୍ଓୟୁ ସମୟରେ ଏ ଦିଗ ପ୍ରତି ଦୃଷ୍ଟି ଦିଆଯାଉଛି। ପ୍ରଥମ ଦିନରେ ଆଦାନୀ ଗ୍ରୁପ୍ ସର୍ବାଧିକ ନିବେଶ ପ୍ରତିଶ୍ରୁତି ରଖିଥିବା ବେଳେ ବେଦାନ୍ତ, ଜେଏସ୍ଡବ୍ଲ୍ୟୁ, ଜେଏସ୍ପିଏଲ୍, ଆଇଓସିଏଲ୍, ବିର୍ଲା ତଥା ୱେଲସ୍ପୁନ୍ ପରି କମ୍ପାନୀ ବଡ଼ ନିବେଶର ପ୍ରତିଶ୍ରୁତି ଦେଇଥିଲେ। ସେପଟେ ଆର୍ସେଲର ମିତ୍ତଲ ଗ୍ରୁପ୍ ସିଇଓ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରାଦୀପ କ୍ୟାପ୍ଟିଭ୍ ପୋର୍ଟ ତିନି ଗୁଣ କରିବା ସଂକ୍ରାନ୍ତରେ ଆଲୋଚନା କରିଛି। କେନ୍ଦ୍ରାପଡ଼ା ଓ ଜଗତସିଂହପୁର ପ୍ଲାଣ୍ଟ ପ୍ରତିଷ୍ଠା ନେଇ ବି ଆଲୋଚନା ହୋଇଛି। ଆର୍ସେଲର ମିତ୍ତଲ ପୂର୍ବ ଘୋଷଣା ଅନୁସାରେ ନିବେଶ କରିବ। ଜଗତସିଂହପୁରରେ 7 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ପେଲେଟ୍ ପ୍ଲାଣ୍ଟ ଚାଲିଛି। ପୂର୍ବ ଘୋଷଣା ଅନୁସାରେ କେନ୍ଦ୍ରାପଡ଼ା ପ୍ଲାଣ୍ଟ କାମ ବି ଚାଲିଥିବା ସୂଚନା ଦିଆଯାଇଛି।
ପ୍ରତି ଜିଲ୍ଲାରେ ଇନଭେଷ୍ଟମେଣ୍ଟ ଅଛି। ଓଡ଼ିଶାରେ ଏମିତି କେଉଁ ଜିଲ୍ଲା ରହିବନି ଯେ ଶିଳ୍ପବିହୀନ ଜିଲ୍ଲା। ଇଏ ହେଲା ସବୁଠୁ ବଡ଼ କଥା। ମୁଁ ଆପଣଙ୍କୁ ପ୍ରଥମ ଦିନ କହିଥିଲି, ପ୍ରତ୍ୟେକ ଜିଲ୍ଲାକୁ ଜିଲ୍ଲା ସହିତ ଏବଂ ଡିଫରେଣ୍ଟ ସେକ୍ଟରର ଇନଭେଷ୍ଟମେଣ୍ଟ ଏଥର ଆସିବ ଏବଂ ସେୟା ହିଁ ହେଲା। ଯେଉଁ ଯେଉଁ ଜିଲ୍ଲାରେ ଆଗରୁ ଇନଭେଷ୍ଟମେଣ୍ଟ ନଥିଲା ବା ଶିଳ୍ପ ନଥିଲା, ଏଥର ସେଇ ସେଇ ଜିଲ୍ଲାରେ ମଧ୍ୟ ଶିଳ୍ପ ହେବା ପାଇଁ ଏମ୍ଓୟୁ କରାଯାଇଛି।
ଏବଂ ବର୍ତ୍ତମାନ ବି ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଆସିକରି ପହଞ୍ଚିଛନ୍ତି, ଆଉ କେତେଟା ଏମ୍ଓୟୁ ଲାଷ୍ଟ ମିନିଟ୍ରେ ଏବେ ଯେଉଁଟାକି ଅନ୍ୟ ସେକ୍ଟୋରାଲ ସେସନରୁ ଆସିଥିଲା ଏବଂ ସେଥିରେ ଡିପାର୍ଟମେଣ୍ଟର ସବୁ ଆପ୍ରୁଭାଲ୍ ଦରକାର ଥିଲା, ସେ ଆପ୍ରୁଭାଲ୍ ମଧ୍ୟ ଏବେ ଆସିଯାଇଛି ଏବଂ ସେ ସଂଖ୍ୟାଟା ନିଶ୍ଚିତ ଆହୁରି ବୃଦ୍ଧି ପାଇବ। ଆମେ ତ ନିଶ୍ଚିତ ମାନେ ମୁଁ କହିବି 10 ଲକ୍ଷ କୋଟି ଟଙ୍କାର ଫିଗର ଆମେ କ୍ରସ୍ କରିସାରିଛୁ।
ଦ୍ୱିତୀୟ ଦିନରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ବଡ଼ ସଫଳତା ପାଇଛନ୍ତି ରାଜ୍ୟ ସରକାର। 9 ଜଣ ପ୍ରମୋଟର ନିବେଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ଆୟୁର୍ବେଦ କ୍ଷେତ୍ରରେ ବଡ଼ ସୁଯୋଗ ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।